ନବୀନ ଦେଇଥିଲେ ମୁହଁରେ ହସ, ମୋହନ ଦେଲେ ଆଖିରେ ଲୁହ। 11 ମାସ ହେଲାଣି କେନ୍ଦୁପତ୍ର ତୋଳାଳିଙ୍କୁ ମୋହନ ସରକାରଙ୍କ ଅଣଦେଖା। ନିର୍ବାଚନ ବେଳେ ବିଜେପି ଦେଇଥିଲା ମନଲୋଭା ପ୍ରତିଶ୍ରୁତି। ସରଳ ନିରୀହ କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ଦୁଇଗୁଣ କରିବାକୁ ଦେଇଥିଲା ପ୍ରତିଶ୍ରୁତି। ଏବେ କ୍ଷମତାକୁ ଆସିବା ପରେ ସବୁ ଭୁଲି ଯାଇଛନ୍ତି। ପୂର୍ବ ନବୀନ ସରକାର ସମୟରେ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ କର୍ମଚାରୀଙ୍କୁ ମିଳୁଥିବା ଛତା, ଚପଲ, ପିଲାଙ୍କ ପାଠପଢ଼ା, କନ୍ୟା ବିବାହ ପାଇଁ ସହାୟତା ଆଉ ମିଳୁନି। କେନ୍ଦୁପତ୍ର ତୋଳାଳି ଭାବେ ଜୀବିକା ନିର୍ବାହ କରୁଥିବା ଲକ୍ଷ ଲକ୍ଷ ଗରିବ ଜନଜାତି ଏବେ ବଣ ଓ ଜଙ୍ଗଲ ବୁଲି ପତ୍ର ଗୋଟାଇବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ବସାଇ ଶୋଷୁଛନ୍ତି। ପୂର୍ବ ସରକାର କେନ୍ଦୁପତ୍ର ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ 194 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ସରକାରଙ୍କୁ ଏକାଧିକ ଥର ଦାବି କରି ନିରାଶ ହେବାକୁ ପଡ଼ିଛି।
ଯେ ଫେବୃଆରୀ ମାର୍ଚ୍ଚରେ ଏଇଟା ବୋତଲଟା, ବସ୍ତା, ଛତାର ପଇସା ମିଲସି, ସେଟା ବି ନି ମିଲଲା। ନବୀନ ପଟ୍ଟନାୟକ ସବୁ କିଛି ଦଉଥିଲା ସୁବିଧା। ଇ ମୋହନ ମାଝୀ ଯେନ୍ ଦିନୁ ଆସିଲା, କିଛି ସୁବିଧା ନି ଦେବା। ଇଟା ଛୁଆମାନଙ୍କର ପାଠ ପଢ଼ା ପଇସା ବି ମିଳୁଥିଲା, ନବୀନ ଆଜ୍ଞା ସବୁ ଦଉଥିଲେ। ଆର୍ ଇ ମୋହନ ମାଝୀ ଯେନ୍ ଦିନୁ ଆସିଲା କିନି, ସେଥିର୍ କିଛି ନି ଦେବା ନ, ଆର୍ କିଛି ବି ନି ମିଲବାର ସୁବିଧା।
ଇଟା ପତର ଲାଗି ସବୁ ଠକା ହେଇଛି। ପରୁଠାନୁ ବି ଚପଲ ଛତାର ପଇସା ପାଇବା ନାଇଁ କି ସେ ବୋନସ୍ କଥା କଲେ ପାଇବା ନାଇଁ। ଆମେ ଗରିବ ଦେଖ ଦେଖ କଟା ଜୁଟା ଯାଉଛୁ, ତୁଲି କରି ଆଣୁଛୁ, ସେ ପଇସା ବି ପାଇବା ନାଇଁ ଆମକୁ। ସରକାର ଖଣ୍ଡେ କାଣା ସୁବିଧା କରୁଛନ୍, ନାଇଁ ଦଉଛନ୍ ସେଟା କିଛି। ପଢ଼ା ଛୁଆଙ୍କର ବି କାହାର ମେଟ୍ରିକ୍ ପଢ଼ା ଛୁଆଙ୍କୁ ବି ଦେମ ବୋଲିଥିଲେ, ନାଇଁ ଦେଲେ କି ସେ ବିହା ହେବା ଛୁଆଙ୍କୁ ବି ନାଇଁ ଦେଲେ ସେ ପଇସା ବି କିଛି ବି। ସେଟା ବି ସରକାର କିଛି ଆମର କିଛି ନାଇଁ ଶୁଣୁଛନ୍। ଗରିବ ଲୋକଟା ବୋଲେ ଆମେ ସେଠି କାଣା କର୍ମୁ ଆମେ?
ଯେନ୍ କନ୍ୟା ବିବାହ, ଯେନ୍ ମା ପୂର୍ବ ସରକାର, ଯେନ୍ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲା, 25,000 ଟଙ୍କା ରେଢ଼ାଖୋଲରେ ସେ ଡିକ୍ଲେୟାର କରିଥିଲେ, ବହୁତ ବଡ଼ ସମାବେଶ କରିକିରି 25,000ର ଦୁଇଟା କନ୍ୟା ବିବାହ ଦେଇଥିଲେ ସେ। ସେଟା ଇଏ ସରକାର ଆସିଲା, ମୋହନ ମାଝୀ ଆସିଲେ, ସେ ଟାଇମ୍ରେ ଏକା ସେହି ଦିନ ଏକା ସେ କନ୍ୟା ବିବାହକେ ସେମାନେ ବନ୍ଦ କରିଦେଲେ, ଯେନ୍ଟା ଗୋଟେ ଲାଇଭଲିହୁଡ଼ ଗୋଟେ ଗରିବ ଦୁଃଖୀ ଲାଗି ତାର ମାନେ 25,000 ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ।
ରାଜ୍ୟରେ 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ଶ୍ରମିକ, 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଅଛନ୍ତି। ପୂର୍ବରୁ କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ପାଇଁ ମିଳୁଥିବା 100 କୋଟି ଆର୍ଥିକ ସହାୟତାକୁ ହ୍ରାସ କରି 50 କୋଟି କରିଦିଆଯାଇଛି। କେନ୍ଦୁପତ୍ର ତୋଳାଳିଙ୍କ ମଜୁରୀ ବୃଦ୍ଧି ନେଇ ଘୋଷଣା କରାଯାଇଥିଲେ ବି ସରକାରକୁ ଆସିବାର 11 ମାସ ବିତିଲାଣି, ମଜୁରୀ ବୃଦ୍ଧି ହୋଇନି ବୋଲି ଅଭିଯୋଗ ହୋଇଛି। 12 ଦଫା ଦାବି ସମ୍ବଳିତ ଦାବିପତ୍ର ଡିଏଫ୍ଓଙ୍କ ଜରିଆରେ ସରକାରଙ୍କୁ ପ୍ରଦାନ କରିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ 15 ଲକ୍ଷ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ମହାସଂଘ।
କେନ୍ଦୁପତ୍ରରୁ ଜିଏସ୍ଟି ଉଚ୍ଛେଦ କରାଯାଉ ନାହିଁ, ଯାହାଦ୍ୱାରା ଧୀରେ ଧୀରେ ସାମାଜିକ ସୁରକ୍ଷା ଯୋଜନା ମାନେ ବନ୍ଦ ହୋଇଯାଉଛି। ଆଜି ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, କନ୍ୟା ସହାୟତାର ପୁନର୍ପ୍ରଚଳନ, ଦରମା ବୃଦ୍ଧି, କେନ୍ଦୁପତ୍ର ସଂସ୍ଥାକୁ 200 କୋଟି ଟଙ୍କା ପ୍ରଦାନ, କେନ୍ଦୁପତ୍ରରୁ ଜିଏସ୍ଟି ଉଚ୍ଛେଦ ଏବଂ ତ୍ରୁଟିପୂର୍ଣ୍ଣ କେଏଲ୍ଡିବିରେ ସଂଶୋଧନ ଦାବି ରଖିଛୁ।
ପ୍ରାଇଭେଟାଇଜେସନ ବିରୁଦ୍ଧରେ ଏବଂ କର୍ମଚାରୀ ତୋଳାଳିମାନଙ୍କର ପାଇଁ ଏଇ ଯେଉଁ ଆନ୍ଦୋଳନ ଆମେ ବିଭିନ୍ନ ଡିଏଫ୍ଓ ଅଫିସରେ ଆଜି ବଲାଙ୍ଗୀର ହେଲା, ଏଠି 12ଟା ଡିଭିଜନରେ ହେଇସାରିଲାଣି। ଏଇଟା କଲା ପରେ ଏଇଟା ପ୍ରଥମ ପର୍ଯ୍ୟାୟ ଆମର ଆନ୍ଦୋଳନ ଏବଂ ରାସ୍ତାଘାଟରେ ମଧ୍ୟ ରାସ୍ତା ରୋକ ଆନ୍ଦୋଳନ ହେଇକରି ରାସ୍ତାଘାଟରେ ମଧ୍ୟ ଆନ୍ଦୋଳନ ହେଇପାରେ। ଆନ୍ଦୋଳନ ଆହୁରି ଜୋରଦାର ହେବ।
ପ୍ରାୟ 12ଟା ପଏଣ୍ଟ ଲେଖିଛନ୍ତି। ଆମେ ଏଇଟାକୁ କେବଳ ସରକାର, ଯେହେତୁ ଏଇଟା ଆମର ପରଭ୍ୟୁ ଭିତରେ ନାହିଁ ବା ରୋଲ୍ ଭିତରେ ନାହିଁ ବା ପାୱାର ଭିତରେ ନାହିଁ, ଇଏ ସରକାର 19ଟା ଯାକ କେନ୍ଦ୍ର ଡିଭିଜନ ନେଇକି ଯାହା ବି ନିୟମ ଲାଗୁ କରିବେ, ତାକୁ ଆମେ ଗ୍ରହଣ କରିବୁ।
କଥା ଦେଇ ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା କେନ୍ଦୁପତ୍ର ମହାସଂଘ ନେତୃତ୍ୱରେ ବଲାଙ୍ଗୀର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ ହୋଇଥିବା ବେଳେ ଏନେଇ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।